ଆମ ନ୍ୟୁଜ୍ ଅନ୍ ଓଡ଼ିଆ ଟିମ୍ ଆଜି ପହଞ୍ଚି ବିଶ୍ଵାଳୀ ଗ୍ରାମ ପଞ୍ଚାୟତର 4 ନମ୍ବର ଜୋନରେ ମନୋରମା ମଲ୍ଲଙ୍କ ଘରେ। ଆସନ୍ତୁ, ସିଧାସଳଖ ପଚାରିବାକୁ ଯିବା, ସେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ରୂପରେ ମନୋନୀତ ହୋଇଛନ୍ତି, ସେ ଗ୍ରାମବାସୀଙ୍କ ପାଖରେ କ'ଣ ମୁଦ୍ଦା ରଖିଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଶ୍ରୀମତୀ ମନୋରମା ମଲ୍ଲ। ମୁଁ ଆମ ବିଶ୍ଵାଳୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ପ୍ରଥମ ମୁଦ୍ଦା ହେଲା ଆମର ପିଇବା ପାଣି ସମସ୍ୟା ରହୁଛି। ଆମର ପିଇବା ପାଣି ଯେଉଁଟାକି ମୁଁ 2012ରୁ 17 ମସିହାରେ ବି ସରପଞ୍ଚ ଥିଲି, ସେ ପ୍ରୋଜେକ୍ଟଟା ମୁଁ ଦେଇଥିଲି। ବହୁତ ବଡ଼ ପ୍ରୋଜେକ୍ଟ, ଯେହେତୁ ଆମ ପଞ୍ଚାୟତର ଲୁଣି ପାଣି ସମସ୍ୟା, ପାଣି ପିଇବା ପାଇଁ ବହୁତ ସମସ୍ୟା ଆମର ରହୁଛି। ପଞ୍ଚାୟତବାସୀ ପୁରା ତିନିଟା ଚାରିଟା ମାତ୍ର ଟ୍ୟୁବୱେଲ୍ ଅଛି ଭଲ ମିଠା ପାଣି। ସେଇଟା ଆମର ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି ସେଇ ତିନି ଚାରିଟା ଟ୍ୟୁବୱେଲ୍ରେ, ମାନେ ସକାଳୁ ସନ୍ଧ୍ୟା ଲାଗି ଭିଡ଼ ଲାଗି ରହୁଛି ସେଇଥିରେ। ଆଉ ପାଣିର ବହୁତ ସମସ୍ୟା ରହିଛି ଏଠି, ପିଇବା ପାଣିର ବହୁତ ସମସ୍ୟା ରହିଛି। ପ୍ରଥମ ମୁଦ୍ଦା ଆମର ସେଇଟା, ପିଇବା ପାଣିର ସମସ୍ୟା କେମିତି ଦୂର କରିବୁ। ସେଇ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେଇଛି, ଯାହା ଅଧାପନ୍ତରିଆ ଭାବେ ହେଇଛି, ଏବେ ସୁଦ୍ଧା ପୂରଣ ହେଇପାରିନି। ତେଣୁକରି ମୋର ପ୍ରଥମ ମୁଦ୍ଦାଟା ହେଉଛି ଆମର ପିଇବା ପାଣିର ସମସ୍ୟା ଅତି ଜଲ୍ଦି କେମିତି ଦୂର କରିହେବ, ଯେହେତୁ ଆଗକୁ ଖରାଦିନ ଆସୁଛି, ଲୋକମାନେ ବହୁତ ହନ୍ତସନ୍ତ ହେବେ ପାଣି ପାଇଁ। ଆଉ ସେଥିପାଇଁ ମୋର ପ୍ରଥମ ଲକ୍ଷ୍ୟ ହେଉଛି କେମିତି ଆଗେ ପାଣି ସମସ୍ୟାଟା ଦୂର କରିବି।
ଆଉ କ'ଣ ସବୁ ଅସୁବିଧା, ମୌଳିକ ଅସୁବିଧା ରହିଛି ପଞ୍ଚାୟତରେ?
ଆଉ ଅଛି, ମୌଳିକ ଅସୁବିଧା ଅଛି। ଆମର ଗୋଟେ ପଞ୍ଚାୟତରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିହାତି ଦରକାର। ଆମର ଲୋକମାନେ ଟିକେ ଅସୁବିଧା ହେଲା ବେଳକୁ କି ଦେହ ଖରାପ ହେଇପଡ଼ିଲା ବେଳକୁ ଆମେ ଆମର 18 ବାଙ୍କି ଯେଉଁଟାକି ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସେଠି ପହଞ୍ଚିଲା ବେଳକୁ କିଛି ମାନେ ହାଇ ଟେକ୍ନିକାଲ କିଛି ନାହିଁ, ମାନେ କି ହାର୍ଟ ଆଟାକ୍ ହେଲା କି ଆମେ ଗୋଟେ ସିଧା କଟକ ଯିବାକୁ ପଡ଼ୁଛି। ଆମକୁ ଏମିତି ଗୋଟେ ଦରକାର ଯେମିତି ଏଇଠି ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ଡକ୍ଟର ଆଭେଲେବୁଲ୍ ଥିବେ, ଯେମିତି ଯାଇକି ପହଞ୍ଚି ପାରିବେ ରୋଗୀ ହଠାତ୍ ଜଣେ ମାନେ ପହଞ୍ଚି ପାରିବ, ରାତି ଅଧରେ 3 ପହଞ୍ଚିବେ, ସେଇଟା ନିହାତି ଆବଶ୍ୟକ। ଆଉ ସମସ୍ୟା ରହିଛି।
ଏ ପଞ୍ଚାୟତରେ ଆପଣଙ୍କ ପ୍ରତି ଭଲ ପାଇବା କେତେ ଅଧିକ ଲୋକମାନଙ୍କର ଅଛି?
ବହୁତ ଭଲ ପାଇବା ଅଛି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସମସ୍ତଙ୍କର ଆଶୀର୍ବାଦ ଅଛି, ବହୁତ ଭଲ ପାଇବା ଅଛି। ଆଉ ଲୋକମାନେ ବି ତାଙ୍କ ତରଫରୁ ଆସିକରି ଆମକୁ କହିଛନ୍ତି, ଆଉ ଛିଡ଼ା ହୁଅନ୍ତୁ ମା, ଆଉ ଆପଣଙ୍କ ଟାଇମ୍ରେ ଆପଣ ବହୁତ କାମ କରିଥିଲେ। ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ, ରାସ୍ତା ହେଉ, ରାସନ କାର୍ଡ଼ ବି ଆମ ସମସ୍ତ ବହୁତ ଗରିବ ଗୁରୁବାଙ୍କ ରାସନ କାର୍ଡ଼ ବି ହେଇଛି, ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କର ଭତ୍ତା ବି ହେଇଛି।
ଏଇ ବିଶ୍ଵାଳୀ ଗ୍ରାମ ପଞ୍ଚାୟତର 4 ନମ୍ବର ଜୋନ୍ ସମିତି ସଭ୍ୟା ପ୍ରାର୍ଥୀନୀ ଶ୍ରୀମତୀ ସତ୍ୟଭାମା ସାମଲଙ୍କ ଘରେ। ଆସନ୍ତୁ, ସିଧାସଳଖ ପଚାରିବାକୁ ଯିବା, ଏ ପଞ୍ଚାୟତ ପାଇଁ ସେ କ'ଣ ମୁଦ୍ଦା ରଖିଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ଶ୍ରୀମତୀ ସତ୍ୟଭାମା ସାମଲ, ବିଶ୍ଵାଳୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନିର୍ବାଚିତ ହେବାକୁ ଆଶା ରଖିଛି। ନିର୍ବାଚିତ ମଧ୍ୟ ହେବି ବୋଲି ମୋର ଆଶା ଅଛି। ଆଉ ମୁଁ ହେଉଛି ସାଧାରଣ ଗରିବ ଘରର ଝିଅଟିଏ, ଗରିବ ଘରର ବୋହୂ ମଧ୍ୟ ହେଇଛି। ମୁଁ ପ୍ରତିଶ୍ରୁତି ସମସ୍ତଙ୍କୁ, ଯାହା ଘରେ କ୍ୟାମ୍ପେନିଂ କରିବାକୁ ଯାଉଛି, ମୋତେ ସମସ୍ତେ ପ୍ରାୟ କୁହନ୍ତି କି ଆମ ଗାଁର ବହୁତ ଲୋକ ଗରିବ ଶ୍ରେଣୀ ଅଛନ୍ତି, ସିଏ ଚାହାନ୍ତି ଇନ୍ଦିରା ଆବାସଟିଏ ପାଇବା ପାଇଁ। କିଏ କୁହେ ମୁଁ ଭତ୍ତାଟିଏ ପାଇନି, କି କିଏ କହୁଛନ୍ତି ଆମର ଆଜି ଯାଏ ରାସନ କାର୍ଡ଼ ବି ହେଇନି।
ଆଉ ପୂର୍ବରୁ ଯିଏ ସରପଞ୍ଚ ଥିଲେ, ସେମାନେ କ'ଣ କରିନାହାନ୍ତି କି?
ସେମାନେ କରିଛନ୍ତି, କିନ୍ତୁ ତା ମଧ୍ୟରୁ ଆଉ କିଛି ଲୋକ ବି ରହିଯାଇଛନ୍ତି, ସେମାନେ କିଛି ପାଇପାରିନାହାନ୍ତି। ଆମେ ଯେତେବେଳେ ଫାଷ୍ଟ ତାଙ୍କ ସହିତ ଦେଖା କଲୁ, ସେ ଆମକୁ କହିଲେ ଆମେ ଏପର୍ଯ୍ୟନ୍ତ ଆମର ଏସବୁ ସୁବିଧା ଆମେ ପାଇପାରିନୁ, ତ ତୁମକୁ ଭୋଟ ଦେଲେ ତୁମେ ଆମ ପାଇଁ କ'ଣ କରିବ?
ଏ ପଞ୍ଚାୟତର ମୌଳିକ ଅସୁବିଧା ସବୁ କ'ଣ କ'ଣ ଅଛି?
ମୌଳିକ ଅସୁବିଧା ଏଇ ଛୋଟ ସମସ୍ୟା ଆଗେ ମୋ ପାଖରେ ସେମାନେ ଜଣେଇଲେ। ସେ ଛୋଟ ସମସ୍ୟାକୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ହେଉଛି ଯଦି ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୁଏ, ମୁଁ ଫାଷ୍ଟରେ ମୋର ହେଉଛି ପ୍ରଥମ ଦାୟିତ୍ୱ ହେଉଛି ମୁଁ ଆମର ବ୍ଲକର ସ୍ତରୀୟ କାମ କରିବାକୁ ମୁଁ ଚାହିଁବି। ବିଶେଷ କରି ଆଗେ ସେ ସମାଧାନ କରିବାକୁ ଚାହିଁବି ଯେ ମୋର ଯିଏ ବୃଦ୍ଧା ମାନେ କି ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କର ହେଇପାରୁନି ବାର୍ଦ୍ଧକ୍ୟ ଭତ୍ତା ହେଉ କି ରାସନ କାର୍ଡ଼ ହେଉ, ମୁଁ ସେମାନଙ୍କର ଏ ସୁବିଧା ପ୍ରଥମେ କରିବାକୁ ଚାହିଁବି। ତାପରେ ମୋର ହେଉଛି ଆମେ ତ କିଏ ସରପଞ୍ଚ ପ୍ରାର୍ଥୀ ହେଉ କି ସମିତି ସଭ୍ୟା ହେଉ, ଏମାନେ ଆଙ୍କ ଘରୁ ତ କୌଣସି କାମ ଯୋଜନା ପାଇଁ ଦେଇପାରୁନାହାନ୍ତି ନା। ଆମେ ଏ ଜିନିଷଟା ଜଣେଇବାକୁ ଚାହିଁବୁ, ଆମର MLA ମହୋଦୟଙ୍କ ପାଖକୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ, ଆମର କେଉଁଟା ଅସୁବିଧା ଅଛି। ପ୍ରଥମତଃ ଆମକୁ କହୁଛନ୍ତି ଆମର ବେକାରୀ ସମସ୍ୟା ରହିଛି। ଆମର ବହୁତ ଯୁବକମାନେ ରହିଛନ୍ତି ଯେଉଁମାନେ କାମଧନ୍ଦା କରିନାହାନ୍ତି, ସେ ଫାଙ୍କାରେ ବୁଲୁଛନ୍ତି।
ଆଉ ତାଙ୍କୁ ରଖେଇବା ପାଇଁ ଆମର ଗୋଟାଏ ପ୍ରୟାସ ଅଛି, ସେମାନଙ୍କୁ କେମିତି ଆମେ କାମ ଦେବୁ। ଆଉ ଦ୍ୱିତୀୟତଃ ରହୁଛି ଆମର ହେଉଛି ଏଠି ପାଣି ସମସ୍ୟା। ଆମେ ପାଣି ପାଇପାରୁନୁ। ପାଣି ପାଇଁ ଆମେ ଚେଷ୍ଟା କରିବୁ। ଦୁଇଟି ଗାଁରେ ହେଇଯାଇଛି, ପାଣି ତାଙ୍କୁ ଦିଆହେଇଛି, କିନ୍ତୁ ଆମର କୋଲଡ଼ିଆ ଗ୍ରାମ ଆଉ ବିଶ୍ୱାଳୀ ଗ୍ରାମରେ ଏପର୍ଯ୍ୟନ୍ତ ପାଣିର ସୁବିଧା ହେଇପାରିନି। ଏ ପାଣି ସୁବିଧା ଆମେ ଆମର ମହୋଦୟ MLA ମହୋଦୟଙ୍କୁ ଜଣେଇବୁ, ଆମ ଗାଁକୁ କେମିତି ପାଣି ଆସିବ।
ସରପଞ୍ଚ ଭିତରେ ଆମେ ମନୋରମା ମଲ୍ଲକୁ ବାଛିଛୁ।
କାହିଁକି ବାଛିଲେ ତାଙ୍କୁ?
କାରଣ ସେ ବହୁତ ଭଲ ଭଲ କାମ ବି କରିଛନ୍ତି ଆଗରୁ, ଆଗକୁ ବି ଭଲ କାମ କରିବେ, ସେଥିପାଇଁ ଆମେ ତାଙ୍କୁ ସରପଞ୍ଚ ରୂପେ ବାଛୁଛୁ।
ମୋ ନାଁ ନିରଞ୍ଜନ ମାଝୀ। ନ୍ୟୁଜ୍ ୱାନ୍ ଓଡ଼ିଆକୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ସମିତି ସଭା ଏବେ ସତ୍ୟଭାମା ସାମଲକୁ ଆମେ ମନୋନୀତ କରିଛୁ। ଆଉ ସେ ହେଉଛି ଗରିବ ଘର ଝିଅ, ଗରିବ ଘରର ବି ବୋହୂ।
କ'ଣ ପାଇଁ ବାଛିଛନ୍ତି?
ସେ ଲୋକମାନଙ୍କର କିଛି ସେବା କରିବାକୁ ଆମର ଆଶା ରହିଛି, ସେଥିପାଇଁ ଆମେ ବାଛିଛୁ। ଲୋକ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଭଲ। ତାଙ୍କ ସ୍ୱାମୀ ହେଉଛନ୍ତି ସମାଜସେବୀ। ସେ ପ୍ରାୟ ଦୀର୍ଘ 10 ବର୍ଷ ହେଲା ପଞ୍ଚାୟତରେ କିଛି ସମାଜ କିଛି କାମ କରୁଛନ୍ତି, ସେଥିପାଇଁ ତାକୁ ଆମେ ମନୋନୀତ କରିଛୁ।
ଆପଣ ଯେଉଁ ଆମ ବିଶ୍ୱାଳୀ ପଞ୍ଚାୟତରେ ସରପଞ୍ଚ ରୂପେ କାହାକୁ ବାଛିଛନ୍ତି ଆପଣ?
ମନୋରମା ମଲ୍ଲ।
ମନୋରମା ମଲ୍ଲ। ତାଙ୍କ ଚିହ୍ନ କ'ଣ ଅଛି?
ବହି ଚିହ୍ନ, ଖୋଲା ବହି।
ଆପଣ ସେଇଠି ଭୋଟ ଦେବେ?
ହଁ।
କ'ଣ ପାଇଁ ସେଠି ଭୋଟ ଦେବେ? ସେ କ'ଣ ଆପଣ ପଞ୍ଚାୟତ ପାଇଁ ଭଲ କାମ କରନ୍ତି?
ହଁ, ବଢ଼ିଆ କରନ୍ତି।
କ'ଣ କ'ଣ ସବୁ କରିଛନ୍ତି?
ଆରଥର ମୋର ଭତ୍ତା କରିଦେଇଥିଲେ। ଆଉ ଯାହା ଯେମିତି ଯାହା ଚାହିଁବି, ଯେଉଁ ମୋତେ ଯାହା ଚାହିଁବି ମୋତେ ବି ଦେଇକି କରିଛନ୍ତି ମୋ ପାଇଁ।
କୁଜଙ୍ଗ ସୁଦର୍ଶନ ବଲ, ନ୍ୟୁଜ୍ ଓଡ଼ିଆ।